ପୁଣି ବିଜେଡିରେ ବିସ୍ଫୋରଣ। ବିଜେଡି ବିଜେପି ସମ୍ପର୍କକୁ ନେଇ ଖୁଲାସା। ନେତାଙ୍କୁ ସୁହାଉନି କି ବିଜେଡି? ବରିଷ୍ଠ ନେତାମାନଙ୍କୁ ନେଇ ଏବେ ଅକଳରେ ବିଜୁ ଜନତା ଦଳ। ଯେତେବେଳେ ଯାହାର ମନ ହେଲା, ଦଳକୁ ନେଇ ବର୍ଷିଲେ। ଦଳୀୟ ନେତୃତ୍ୱକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ବିଜେଡିର କିଛି ବରିଷ୍ଠ ରାଜନେତା। ଏସବୁ ଏବେ ଦଳ ପାଇଁ ଘାତକ ସାଜିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ୟା ଭିତରେ ବିଜେଡି ନେତା, ପୂର୍ବତନ ବିଧାୟକ ଭୂପିନ୍ଦର ସିଂ ସାଂଘାତିକ ବୟାନ ଦେଇଛନ୍ତି। ବିଜେଡି ବିଜେପି ସମ୍ପର୍କଠାରୁ ଆରମ୍ଭ କରି କଂଗ୍ରେସ ଦଳର ଭବିଷ୍ୟତ ଉପରେ କଥା ଉଠାଇ ରାଜ୍ୟ ରାଜନୀତିକୁ ସରଗରମ କରିଛନ୍ତି। ଏହା ମଧ୍ୟ ଆଲୋଚନା ହେଉଛି କି ଭୂପିନ୍ଦର ଏବେ ବିଜେଡି ଛାଡ଼ି କଂଗ୍ରେସ ମୁହାଁ ହେଉଛନ୍ତି, ଯାହା ତାଙ୍କ ବୟାନରୁ ଆକଳନ କରାଯାଉଛି। କାରଣ ତାଙ୍କ କଥାରେ ଭୂପିନ୍ଦର ସିଂଙ୍କ କଂଗ୍ରେସ ପ୍ରେମ ସାମ୍ନାକୁ ଆସିବା ସହିତ ବିଜେଡିକୁ ଭୂପିନ୍ଦର ମାରିଛନ୍ତି ତେରେଛା ବାଣ। ଭୂପିନ୍ଦର କହିଛନ୍ତି, ବିଜେଡି ବିଜେପି ଭିତରେ କିଛି ବି ଫରକ ନାହିଁ ବୋଲି ଲୋକେ ଅନୁଭବ କରୁଛନ୍ତି। ଯେହେତୁ ବିରୋଧୀ ଭାବେ ବିଜେଡି ଠିକ୍ ପ୍ରସଙ୍ଗ ଉଠାଉନି, ତେଣୁ କଂଗ୍ରେସ ଏହାର ଫାଇଦା ନେଉଛି। ବିଜେଡି ମୁଖ୍ୟ ବିରୋଧୀ ଦଳ ଭାବରେ ନିଜର ଦାୟିତ୍ୱ ନିଭାଉନି ବୋଲି ସେ ସ୍ପଷ୍ଟ କରିଛନ୍ତି। ଭୂପିନ୍ଦର କଂଗ୍ରେସକୁ ମଧ୍ୟ ପ୍ରଶଂସାରେ ପୋତିଛନ୍ତି। ରାଜ୍ୟ ସହିତ ଦେଶର କଂଗ୍ରେସ ବଢୁଛି। ଯଦି ବିଜେଡି ରାଜ୍ୟରେ ଠିକ୍ ଭାବେ ମୁଖ୍ୟ ବିରୋଧୀ ଦଳର ଭୂମିକା ନ ନେବ, ତେବେ କଂଗ୍ରେସ ଆହୁରି ଆଗକୁ ବଢ଼ିବ ବୋଲି ସେ କହିଛନ୍ତି। ସେପଟେ ତାଙ୍କ ସ୍ଥିତିକୁ ନେଇ ସେ କହିଛନ୍ତି, ମୋ ପାଇଁ ଲୋକ ହିଁ ଶ୍ରେଷ୍ଠ, ଦଳ ନୁହେଁ। ମୋର ଭବିଷ୍ୟତ କ'ଣ ହେବ ତାହା ଲୋକେ ନିଷ୍ପତ୍ତି ନେବେ। ଲୋକେ ମୋତେ କହୁଛନ୍ତି, ଆପଣ ଆମ ନେତା, ଆପଣ ଯେଉଁ ସିମ୍ବଲରେ ଛିଡ଼ା ହେବେ ଆମେ ଆପଣଙ୍କ ସହ ରହିବୁ। ତାଙ୍କର ଏହି କଥା ସବୁ ବିଭିନ୍ନ ଦିଗ ଆଡ଼କୁ ଇଙ୍ଗିତ କରୁଛି। ସାଧାରଣରେ ଆଲୋଚନା ହେଉଛି ଯେ ଭୂପିନ୍ଦର ବିଜେଡି ଛାଡ଼ି କଂଗ୍ରେସକୁ ଫେରିବା ସଂକେତ ଦେଇଛନ୍ତି। ଏମିତିରେ ବି କଂଗ୍ରେସ ସହ ତାଙ୍କର ପୁରୁଣା ରାଜନୈତିକ ସମ୍ପର୍କ ଅଛି। ଏମିତିରେ ବି କଂଗ୍ରେସ ସହ ତାଙ୍କର ପୁରୁଣା ସମ୍ପର୍କ। କଂଗ୍ରେସରେ ଥାଇ ସେ ବିରୋଧୀ ଦଳ ନେତା ଥିଲେ। ଏହାପରେ ସେ ବିଜେଡିରେ ସାମିଲ ହେବା ସହ ନବୀନଙ୍କ ହାତ ଧରିଥିଲେ। ହେଲେ 2024 ନିର୍ବାଚନରେ ବିଜେଡି ତାଙ୍କୁ ଟିକେଟ୍ ଦେଇନଥିଲା। ନର୍ଲା ଆସନରୁ ମନୋରମାଙ୍କୁ ପ୍ରାର୍ଥୀ କରିଥିଲା। ଆଉ ସେବେଠାରୁ ଦଳରେ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଥିଲା। ଆଉ ଏବେ ସେ ଅସନ୍ତୋଷ ଆଗକୁ ବଢ଼ିଛି, ଯେଉଁଥିପାଇଁ ଭୂପିନ୍ଦର ଏବେ ବିଜେଡି ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ତେବେ ଆଗକୁ ଭୂପିନ୍ଦର କ'ଣ ନିଷ୍ପତ୍ତି ନେବେ, ଏବେ ତାହା ଉପରେ ରାଜ୍ୟବାସୀଙ୍କ ନଜର।